ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଦଶହରା ବା ଦୁର୍ଗା ପୂଜା ବିଷୟରେ କେତେ ଗୁଡ଼ିଏ ଜିକେର ପ୍ରଶ୍ନ ଉତ୍ତର। ସେହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ, ଦଶହରା ପର୍ବ କେଉଁ ମାସରେ ପଡ଼େ? ପୁଣି ଥରେ କହି ରଖୁଛି, ଦଶହରା ପର୍ବ କେଉଁ ମାସରେ ପଡ଼େ? Option A Shravan, option B Bhadraba, option C Ashwin, option D Kartik. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଶ୍ୱିନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦଶହରା ପର୍ବ କେଉଁ ଋତୁରେ ପଡ଼େ? ପୁଣି ଥରେ କହି ରଖୁଛି, ଦଶହରା ପର୍ବ କେଉଁ ଋତୁରେ ପଡ଼େ? ଅପସନ୍ ଏ ହେମନ୍ତ ଋତୁ, ଅପସନ୍ ବି ଶରତ ଋତୁ, ଅପସନ୍ ସି ଶୀତ ଋତୁ, ଅପସନ୍ ଡି ବସନ୍ତ ଋତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶରତ ଋତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦଶହରା ପୂଜା କେତେ ଦିନ ଧରି ହୋଇଥାଏ? ପୁଣି ଥରେ କହି ରଖୁଛି, ଦଶହରା ପୂଜା କେତେ ଦିନ ଧରି ହୋଇଥାଏ? ଅପସନ୍ ଏ 4 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 8 ଦିନ, ଅପସନ୍ ଡି 9 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 9 ଦିନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦଶହରା ପର୍ବକୁ ଅନ୍ୟ କେଉଁ ନାମରେ ଜଣାଯାଏ? ପୁଣି ଥରେ କହି ରଖୁଛି, ଦଶହରା ପର୍ବକୁ ଅନ୍ୟ କେଉଁ ନାମରେ ଜଣାଯାଏ? Option A Navratri, option B Janmashtami, option C Mahalaya, option D Vijayadashami. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବିଜୟାଦଶମୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମା ଦୁର୍ଗାଙ୍କ କେତୋଟି ହାତ ରହିଛି? ପୁଣି ଥରେ କହି ରଖୁଛି, ମା ଦୁର୍ଗାଙ୍କ କେତୋଟି ହାତ ରହିଛି? ଅପସନ୍ ଏ 6ଟି, ଅପସନ୍ ବି 8ଟି, ଅପସନ୍ ସି 10ଟି, ଅପସନ୍ ଡି 14ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 10ଟି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମା ଦୁର୍ଗାଙ୍କ କେଉଁ ଅସୁରକୁ ବଧ କରିଥିଲେ? ପୁଣି ଥରେ କହି ରଖୁଛି, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? Option A Ravana, option B Kansa, option C Mahishasura, option D Kumbhakarna. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମହିଷାସୁର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମା ଦୁର୍ଗାଙ୍କ କେତୋଟି ନାମ ରହିଛି? ପୁଣି ଥରେ କହି ରଖୁଛି, ମା ଦୁର୍ଗାଙ୍କ କେତୋଟି ନାମ ରହିଛି? ଅପସନ୍ ଏ 50ଟି, ଅପସନ୍ ବି 99ଟି, ଅପସନ୍ ସି 105ଟି, ଅପସନ୍ ଡି 108ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 108ଟି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମା ଦୁର୍ଗାଙ୍କ ବାହନ କିଏ? ପୁଣି ଥରେ କହି ରଖୁଛି, ମା ଦୁର୍ଗାଙ୍କ ବାହନ କିଏ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ମୟୂର, ଅପସନ୍ ଡି ମୂଷା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସିଂହ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁର୍ଗା ଶବ୍ଦର ଅର୍ଥ କ'ଣ? ପୁଣି ଥରେ କହି ରଖୁଛି, ଦୁର୍ଗା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ପରାଜୟ, ଅପସନ୍ ବି ଅପରାଜୟ, ଅପସନ୍ ସି ବିଜୟ, ଅପସନ୍ ଡି ଦେବୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅପରାଜୟ।